ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡିଜେ ଗାଡ଼ି। 20ରୁ ଅଧିକ ଆହତ ହୋଇଥିବା ବେଳେ ଗାଡ଼ି ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଟିକାୟତପାଲି ଥାନା ଅନ୍ତର୍ଗତ ସରସରା କୁଲକୁତା ଘାଟିରେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ବରଗଡ଼ରୁ ଏକ ପିକଅପ୍ ଭ୍ୟାନ୍ରେ ଡିଜେ ସହିତ ପ୍ରାୟ 25 ଜଣ ବାଜାବାଲା ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଇନ୍ଦରପୁର ଗାଁକୁ ଆସୁଥିଲେ। କୁଲକୁତା ଘାଟିରେ ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଯାହା ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଯାତ୍ରୀ ମଧ୍ୟରୁ କିଛି ତଳକୁ ଛିଟକି ପଡ଼ିଥିଲେ, କିଛି ଗାଡ଼ି ତଳେ ଚାପି ହୋଇଯାଇଥିଲେ। ମୋଟ 20 ଜଣ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଉଦ୍ଧାର କରି ତୁରନ୍ତ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗାଡ଼ି ତଳେ ଚାପି ହୋଇ ରହିଥିବା ଜଣେ ବ୍ୟକ୍ତିଙ୍କର ବଣାଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ହୋଇଥିବା 5 ଜଣଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡିଜେ ଗାଡ଼ି। 20ରୁ ଅଧିକ ଆହତ ହୋଇଥିବା ବେଳେ ଗାଡ଼ି ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଟିକାୟତପାଲି ଥାନା ଅନ୍ତର୍ଗତ ସରସରା କୁଲକୁତା ଘାଟିରେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ବରଗଡ଼ରୁ ଏକ ପିକଅପ୍ ଭ୍ୟାନ୍ରେ ଡିଜେ ସହିତ ପ୍ରାୟ 25 ଜଣ ବାଜାବାଲା ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଇନ୍ଦରପୁର ଗାଁକୁ ଆସୁଥିଲେ। କୁଲକୁତା ଘାଟିରେ ଗାଡ଼ିର ବ୍ରେକ୍ ଫେଲ୍ ହେବାରୁ ଯାହା ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଯାତ୍ରୀ ମଧ୍ୟରୁ କିଛି ତଳକୁ ଛିଟକି ପଡ଼ିଥିଲେ, କିଛି ଗାଡ଼ି ତଳେ ଚାପି ହୋଇଯାଇଥିଲେ। ମୋଟ 20 ଜଣ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଉଦ୍ଧାର କରି ତୁରନ୍ତ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗାଡ଼ି ତଳେ ଚାପି ହୋଇ ରହିଥିବା ଜଣେ ବ୍ୟକ୍ତିଙ୍କର ବଣାଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ହୋଇଥିବା 5 ଜଣଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି।